Hello everyone, good morning, ଜୟ ଜଗନ୍ନାଥ। Welcome to my new vlog. ମୁଁ ସ୍ୱେତଲାନା। ଏବେ ଅଲରେଡ଼ି ସକାଳର ଟାଇମ୍ ହେଇସାରିଲାଣି 9ଟା। ଭାଇ ତାର ଅଫିସ୍ ପଳେଇଲା। ଆଉ ଆଜି ବ୍ଲଗ୍ ସୁଟ୍ କରିବାର ରିଜନ୍ ଏଇଆ କି ଆଜି ମୁଁ ଯାଉଛି ବାପ ଘରକୁ। କିଛି କାମ ଅଛି, ଗାଁକୁ ବି ଯିବାର ଅଛି ଭାଇ ସହିତ, ତ ସେଥିପାଇଁ ଯାଉଛି। ତା ସହିତ ହନି ବନିଙ୍କୁ ବି ନେଉଛି ତାଙ୍କ ମାମୁଁ ଘରକୁ। ଆକ୍ଚୁଆଲି ମାଆଙ୍କର ବହୁତ ଇଚ୍ଛା ଥିଲା। ସିଏ ଯେତେବେଳେ ଦେଖିଥିଲେ ହନି ବନିକୁ, ସେମାନେ ବହୁତ ହି ଛୋଟ ଥିଲେ। ମା ଯେତେବେଳେ ଆକ୍ଚୁଆଲି ଦେଖିଥିଲେ ସେମାନଙ୍କୁ, ତ ସେତେବେଳେ ବୋଧେ ତାଙ୍କର ଏଜ୍ ଥିଲା ହନିର 20-25 ଦିନ ଥିଲା ତାର ଏଜ୍, ଆଉ ବନିକୁ ବୋଧେ ମାସେ ଦେଢ଼ ମାସ ହେଇଥିଲା ତାକୁ। କିନ୍ତୁ ଏମାନେ ଏବେ ଟିକେ ବଡ଼ ହେଇଗଲେଣି। ତ ମାଆଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ଅଛି। ତାଙ୍କୁ ଧରିକି ଯିବି। କେମିତି କ'ଣ ନେବି ସେଇଟା ଟିକେ ଟେନସନ୍ ଅଛି, ବଟ୍ କାହିଁକିନା ସେତେବେଳେ ଛୋଟ ଥିଲେ ତ ପେଟିରେ ଜାଗା ହେଇଯାଉଥିଲେ, କାର୍ଟୁନ୍ ଯେଉଁଟା କୁହନ୍ତି। ତ ଏଥର ଦେଖିବା ସେଇ ସେମ୍ କାର୍ଟୁନରେ ତାଙ୍କୁ ଜାଗା ହେଉଛି ନା ନାହିଁ ନେବା। ସୋ ଏବେ ଯାଉଛି। ଘରର ତ ସବୁ ଓଳାଓଳି କାମ ସବୁ ସରିଗଲାଣି। କିଛିଟା ବାସନ ଅଛି, ଯେଉଁଟାକି ଆମେ ସକାଳେ ମୁଁ ଚା ପିଇଥିଲି ଆଉ କିଛିଟା ରାତିରେ ରହିଯାଇଥିଲା, ବାସନ ମାଜି ପାରୁନଥିଲି। ଯେହେତୁ ଥଣ୍ଡା ପଡ଼ିଲାଣି ଆଉ ମୋତେ ଟିକେ ଥଣ୍ଡା ବି ଧରିଛି, ତା ସହିତ ବୁଢ଼ା ଆଙ୍ଗୁଠିଟା ଟିକେ ମୋର କଟି ଯାଇଥିଲା, ତ ବାସନ ମାଜିବାକୁ କାଲି ମୋର ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଆଜି ଟିକେ ମାଜିଦେବା ଚାଲନ୍ତୁ। ତା ସହିତ ମୁଁ ପ୍ୟାକିଂ ବି କରିବି। ଆଉ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ବହୁତ ହି ଇଣ୍ଟରେଷ୍ଟିଂ ରହିବ ଏଇ ବ୍ଲଗ୍ଟି। ଆଉ ମୁଁ ଘରକୁ ଯିବି, ଘରେ ଯାଇ କ'ଣ କ'ଣ କରିବି, ଆଜି ଦିନସାରା ମୋର ଯାହା ବି ପ୍ରୋଗ୍ରାମ୍ ଅଛି, ତ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ସୋ ଷ୍ଟେ ଟ୍ୟୁନ୍। ଆପଣମାନେ ବି ଦେଖିବେ, ଯଦି ଆପଣ କେବେ ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କ ପାଖରେ ବି ଯଦି ରାବିଟ୍ ଅଛି, ବନିଜ୍ ଅଛନ୍ତି, ତ ତାହେଲେ ତାଙ୍କୁ ଆପଣ କେମିତି ନେବେ, ମାନେ ଟ୍ରାଭେଲ୍ କରିବେ, ତ ସେଇଟା ବି ମୁଁ ଆଜି ଆପଣମାନଙ୍କ ସହିତ ଦେଖେଇବି। ମୁଁ ଆଗେ ସକ୍ସେସ୍ ହେଉଛି ନା ନାହିଁ ଆଗେ ଦେଖିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। Let's start. ମୁଁ ଫୁଡ଼୍ ବି ପ୍ୟାକ୍ କରିବି। ଆଉ କେତେ ଦିନ ରହିବି ସେଇଟା ତ ମୋର କିଛି ପ୍ଲାନିଂ ନାହିଁ, କାହିଁକି ନା ସେଇଠୁ ଯଦି ହେବ ମୋତେ ଶାଶୁଘରକୁ ବି ଯିବାର ଅଛି। ଆଉ ଯଦି ଶାଶୁଘରୁ ଯିବି ମାନେ ତ ହନି ବନିଙ୍କୁ ନେଇକି ଯାଇପାରିବିନି, ମାଆଙ୍କ ପାଖରେ ଛାଡ଼ିବି। ତ ତାଙ୍କର ଏଠି ମୁଁ ଏଇ ଯେଉଁ ହେ ଅଛି, ଏଇଟା ବି ନେଇକି ଯିବାକୁ ପଡ଼ିବ। ମୁଁ ଭାବୁଥିଲି ଯଦି ମୁଁ ଖାଲି ଘରକୁ ଯାଉଛି ତ ଅଳ୍ପ କିଛିଟା ମୁଁ ପ୍ୟାକେଟ୍ ମାନେ ପଲିଥିନ୍ରେ ବାନ୍ଧିକି ନେଇଯିବି, ବଟ୍ ଏତେ ଦିନ ପାଇଁ ତ ହେବନି ଗୋଟେ ପଲିଥିନ୍ରେ। ତ ଭାବୁଛି ଆ ଦେହରୁ କେତେଟା ଆମାଉଣ୍ଟ ମାନେ ନେଇକି ଯିବାର ଅଛି। ଏଠି ଦେଖନ୍ତୁ, ମୁଁ ତା ପ୍ୟାକେଟ୍ଟା ଧରିଲି, ସାଉଣ୍ଡ ହେଲା ବୋଲି ସେଇଠି ଏମିତି ଅନେଇଛି। ଏଇ ଜିନିଷଟା ମୋତେ ବହୁତ ହି ଭଲ ଲାଗେ। ଓହୋ, ମୁହଁଟା ପୋଛି ପକାଉଛି ସେ। ତା ଛଡ଼ା ଏଠି ମୋର ତାଙ୍କର ଅଛି ପିଲେଟ୍ସ, ଆଉ ଏଇଟା ତ ତାଙ୍କର ପ୍ରୋଟିନ୍ ପାଇଁ ମୁଁ ଦିଏ। ଏଇଟା ତାଙ୍କ ଏଜ୍ ଆକର୍ଡ଼ିଂ ଦେବାକୁ ପଡ଼େ, ତ ଏଇଟା ବି ନେବାକୁ ପଡ଼ିବ। ଏଇଟା ଛୋଟ ପ୍ୟାକେଟ୍ଟା ଅଛି, ଆକୁ ମାନେ କ୍ୟାରି କରିବା ପାଇଁ ଇଜି ହେବ, ବଟ୍ ସେଇଟା କେତିକି ନେବା କି କ'ଣ କରିବା ସେଇଟା ଟିକେ ଚିନ୍ତା କରିବା। ତା ସହିତ ତାଙ୍କର ଆଉ କିଛି ଖାଇବା ଅଛି। ଘାସ ତ ସେଠି ମିଳିଯିବ, ହଁ, କାହିଁକିନା ଘର ସାମ୍ନାରେ ବହୁତ ସାରା ଘାସ ଅଛି, ଘାସ ତ ମିଳିଯିବ। ଆଉ ଶାଗ ଦେଖିବା, ଯଦି ସେମାନେ ଶାଗ ବି ଖାଆନ୍ତି, କଳମ ଶାଗ ଖାଇବାକୁ ବେଶୀ ଭଲ ପାଆନ୍ତି, ତା ସହିତ ପାଳଙ୍ଗ ବି ଖାଇବାକୁ ଭଲ ପାଆନ୍ତି, ବନ୍ଧାକୋବି ଏଗୁଡ଼ା ତ ମୁଁ ଦିଏ, ବଟ୍ ବହୁତ କମ୍ କ୍ୱାଣ୍ଟିଟିରେ ଦିଏ, କାହିଁକିନା ସେମାନେ ତାଙ୍କୁ ତା ମାନେ ବନ୍ଧାକୋବି କି ଫୁଲକୋବି ଏଗୁଡ଼ା ସବୁ ହଜମ କରିବା ତାଙ୍କର ମାନେ କାପାସିଟି କମ୍, କାହିଁକିନା ୟାଙ୍କର ୱିକ୍ ହେଉଛି ତାଙ୍କର ଡାଇଜେଷ୍ଟିଭ୍, ସେ ମାନେ ଅତି ସହଜରେ ସେମାନେ ଡାଇଜେଷ୍ଟ କରିପାରନ୍ତିନି। ତ ସେଥିପାଇଁ ମୁଁ ବନ୍ଧାକୋବି ଏଗୁଡ଼ା ସବୁ କମ୍ ଆମାଉଣ୍ଟରେ ଦିଏ। କିନ୍ତୁ ଗାଜର ଖାଇବାକୁ ଭଲ ପାଆନ୍ତି, କଦଳୀ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ସେଗୁଡ଼ା ବି ମାନେ ଦେଖିକି ଦେବାକୁ ପଡ଼େ। ତ ଗାଜର ଫାଜର ତ ସେପଟୁ ସବୁ ସେପଟେ ମିଳିଯିବ। ଆଉ କ'ଣ ତାଙ୍କର ସବୁ ପ୍ୟାକିଂ କରିବାର ଅଛି। ମମି ତାଙ୍କର କୁନି କୁନି ଡ୍ରେସ୍ ବି ବନେଇଥିଲେ, ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଶୀତ ଦିନ ଆସିଲାଣି ବୋଲି ମମି ତାଙ୍କ ପାଇଁ କୁନି କୁନି ଡ୍ରେସ୍ ବନେଇଥିଲେ। ତ ସେମାନେ ତ ଏପର୍ଯ୍ୟନ୍ତ ହ୍ୟାବିଟ୍ ହେଇନି, ମାନେ ହେଇନାହିଁ ତାଙ୍କର। ତ ଗଲା ଗେଲା ଗେଲା, ତାଙ୍କର ତ ହ୍ୟାବିଟ୍ ହେଇନି, କିନ୍ତୁ ମମିଙ୍କୁ ଦେଇଦେଲେ ମମି ତାଙ୍କର ହ୍ୟାବିଟ୍ କରେଇଦେବେ। ଆଉ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଏବେ ଟିକେ ପ୍ୟାକିଂ କରିନେବି। ତା ସହିତ ମୁଁ ଯେଉଁ ବେଡ଼୍ରେ ଶୋଇଥିଲି ସେ ବେଡ଼୍ ବି ସଜାଡ଼ିନି, ସଜଡ଼ା ସଜଡ଼ି କରିଦେବା। ଚାଲନ୍ତୁ।
ଆମେ ଯିବୁ, ବାହାରି ଯିବୁ। ଆଉ ଏବେ ଟାଇମ୍ ହେଇଛି କେତେଟା? 4ଟା ବାଜିଗଲାଣି। ତାପରେ ପହଞ୍ଚୁ ପହଞ୍ଚୁ ଆମକୁ ଟାଇମ୍ ଲାଗିଯାଏ, 2ରୁ 2.5 ଘଣ୍ଟା ଲାଗିଯିବ, କାହିଁକିନା ଏଇ ଟାଇମ୍ରେ ହିଁ ଟିକେ ଭିଡ଼ ରହେ ରୋଡ଼ଟା, ଯେହେତୁ ଏନ୍ଏଚ୍ଟା ପୁରା। ତ ଆମକୁ ଟାଇମ୍ ଲାଗିଯିବ। ହନିବନିଙ୍କୁ ମୁଁ ପୁରେଇବି ତାଙ୍କ ଜାଗାରେ। ତାଙ୍କ ଜାଗାରେ ସବୁ ପୁରା ରେଡ଼ି କରି ରଖିଦେଇଛି। ଖାଇବା ପିଇବା ସବୁ ତାଙ୍କ ଜାଗାରେ ରଖିଦେଇଛି। ଖାଲି ତାଙ୍କୁ ତା ଭିତରେ ପୁରେଇବା, ନେବା। ଭାଇ ଆସୁଛି, ବାଟରେ ଅଛି, ତାର ଅଫିସ୍ ସାରିକି ତାପରେ ଆମେ ବାହାରିଯିବା। ଏଇଠି ହନିବନିଙ୍କର କପଡ଼ା ପାରି ଦେଇଛି। ତା ଛଡ଼ା ଏଇଠି ତାଙ୍କୁ ହେ ବି ଦେଇଦେଇଛି ଆଉ କିଛିଟା ପତ୍ର ଦେଇଦେଇଛି। ତାପରେ ମୁଁ ତାଙ୍କ ସାଙ୍ଗେ ତାଙ୍କ ପାଇଁ ଖାଇବା ବି ଧରିଛି କିଛିଟା, ଯଦି ତାଙ୍କୁ ଦରକାର ପଡ଼େ ତ ବାଟରେ ଦେବି। ଏବେ ପହଞ୍ଚିଲି। ଏଇଠି ଧର।
ବସିଛନ୍ତି।
ଓଦା ହେଇଯାଇଛି। ଆଚ୍ଛା ବାବା, ଆଚ୍ଛା ବାବା। ମୋ ଧନ ଠିଆ ହେଇକି ଦେଖିଲା ମାମୁଁ ଘରକୁ ଆସିଛି। ଆଚ୍ଛା। ମୋ ଧନ ବା, ମୁଁ ବା ମୁଁ।
ଆଉ ଜଣେ, ଆଉ ଜଣେ ଭିତରେ।
କିଛି ନାହିଁ। ମୋ ଧନ ପିଲେଟ ଖାଇବ ବା। ଡରୁଛନ୍ତି।
ଛାଡ଼ିଦେ ତଳେ। ନା, ଡରିନି।
ଯିବା, ସେ ଚୋବଉଛି। ନୂଆ ଘର ବାବା, ନୂଆ ଘର, ମୋ ଧନ, ନୂଆ ଘର।
ମତେ ଟିକେ ଦେଖ ମାମା ତ, ମାମା ତ, ମାମା, ମାମା। ଓ, ମୋ ଉପରେ ଚଢ଼ିଗଲାଣି। ଦେଖ ମାମା।
ଏଇଟା କିଏ ଖାଇବ ବାବା?
କୋଉଠି ଚଢିଛି ଦେଖ।
ଏଇଟା କିଏ ଖାଇବ? ନିଅ।
ଦେଖ।
ପିଲେଟ ଖାଇବ। ମୋ ଛୁଆ କେମିତି ଶୋଇଛି ମା ପାଖରେ, କେତେ ସମୟ ହେଲାଣି ଶୋଇଛି ନା।
ଚାଟୁଛି ଦେଖ।
ଗେଲା କରୁଛି। ଓ ଧନ।
କେତେ ଗେଲା କରୁଛି।
ତାର ହେଇଗଲା ଶୁଆ। ଆସି ପାଖାପାଖି ଅଧଘଣ୍ଟା ହେଲାଣି ଏଇଠି ଶୋଇଛି।
ସେ ଆହୁରି ଶୋଇବ।
ଦେଖି ବାବା, ଓ ମୋ ଛୁଆ ଚାଟୁଛି। ଓନରଙ୍କର ଆଜି ଶନି ମେଳା ଥିଲା ବୋଲି ଏଇଠି ପ୍ରସାଦ ଆଣିଛନ୍ତି ମା। ସୋ ଟାଇମ୍ ହେଇଗଲାଣି 9:30। ବହୁତ ଟାୟାର୍ଡ଼ ଲାଗୁଛି। ଖରାବେଳେ ବି ଟିକେ ରେଷ୍ଟ କରିନଥିଲି। ଏବେ ଯାଉଛି ଖାଇକି ଶୋଇବି। ମୋତେ ଆଉ ପେସେନ୍ସ ନାହିଁ ମୋ ପାଖରେ କିଛି କରିବା ପାଇଁ। ସୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓଟି ବେଶୀ ତ ଲମ୍ବା କରିପାରିଲିନି, ଯେତିକି କଲି, ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଶାଶୁଘରକୁ ବି ଯିବାର ଅଛି, ତ ଶାଶୁଘରକୁ ଗଲେ ବି ଚେଷ୍ଟା କରିବି ବ୍ଲଗ୍ ଆଣିବା ପାଇଁ। ଆପଣମାନେ ଏମିତି ହିଁ ମୋ ଚ୍ୟାନେଲରେ ବନି ରୁହନ୍ତୁ, ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ମୋ ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ। ଆଉ କାଲି ଗାଁକୁ ଯିବାର ଅଛି, ଯଦି ପସିବଲ୍ ହେଲା ତ ତାରି ବି ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching. Bye, ଜୟ ଜଗନ୍ନାଥ।